ନିଜର ମେଦ ବହୁଳତା କମାଇବା ପାଇଁ ଦିନେ ସଂଘର୍ଷ କରୁଥିବା ଶ୍ୟାମ ଆଜି ବଲାଙ୍ଗୀରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବଲାଙ୍ଗିର ବାସୀଙ୍କୁ ସୁଷମ, ସୁସ୍ୱାଦୁ, ସ୍ୱାସ୍ଥ୍ୟକର ଖାଦ୍ୟ ପରଷି ଦେବାକୁ ଖୋଲିଛନ୍ତି ମାଇ ଡ଼ାଏଟ୍ ଜୋନ୍। ବଲାଙ୍ଗିର ସହର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନିକଟରେ ଏହି ଦୋକାନଟି ଖୋଲାଯାଇଛି। ଏହା ପୂର୍ବରୁ ସେ ବଲାଙ୍ଗିର ସହର ବିକ୍ରମ ଛକରେ ଏକ ଦୋକାନ କରି ସାରିଥିବା ବେଳେ ଏବେ ଆଉ ଏକ ଦୋକାନ କରି ବଲାଙ୍ଗିର ବାସୀଙ୍କୁ ସହଜରେ ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି। ତାଙ୍କର ଏହି ସ୍ୱପ୍ନକୁ ସମ୍ମାନ ଜଣାଇ ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ ତାଙ୍କର ଦୋକାନ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ ବଲାଙ୍ଗିର ସହରରେ ଜଣେ ଫିଟନେସ୍ ଇନଫ୍ଲୁଏନ୍ସର ଭାବରେ ଜଣାଶୁଣା ହେଉଛନ୍ତି ସ୍ୟାମ୍। ସେ ନିଜେ ମେଦବହୁଳତାର ଶିକାର ହୋଇଥିଲେ। ତାଙ୍କର ଓଜନ 80 କେଜି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ନିଜ ଶରୀରର ଓଜନ କମାଇବାକୁ ଏବଂ ସୁସ୍ଥ ରହିବାକୁ ସେ ପଣ କରିଥିଲେ। ପ୍ରତିଦିନ ବ୍ୟାୟାମ କରୁଥିଲେ। ହେଲେ ବଲାଙ୍ଗିର ସହରରେ କୌଣସି ସ୍ଥାନରେ ଏଭଳି ଏକ ଦୋକାନ ନଥିଲା, ଯେଉଁଠାରେ ସୁସ୍ଥକର ଖାଦ୍ୟ ଖାଇବାକୁ ମିଳେ। ତେଣୁକରି ଘରୁ ବାହାରକୁ ଆସିଲେ ଖାଇବା ପାଇଁ ତାଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଏହାକୁ ଲକ୍ଷ୍ୟ କରି ସେ ଏକ ଡାଏଟ୍ ଜୋନ୍ ଖୋଲିବାକୁ ମନସ୍ଥ କରିଥିଲେ। ଏହି ଦୋକାନରେ ବିଭିନ୍ନ ଫ୍ରୁଟ୍ ଜୁସ୍ ସାଙ୍ଗକୁ ଫ୍ରୁଟ୍ ସାଲାଡ୍, ଫ୍ରୁଟ୍ ଚାଟ୍ ମଧ୍ୟ ଦିଆଯାଉଛି। ବଲାଙ୍ଗିର ସହରବାସୀ ଏହି ଖାଦ୍ୟକୁ ବେଶ୍ ଉପଭୋଗ କରୁଛନ୍ତି। ବିଶେଷ କରି ଜିମ୍ ଯାଉଥିବା ଯୁବକ ଯୁବତୀମାନେ ତାଙ୍କ ଦୋକାନରେ ଭିଡ଼ ଲଗାଉଛନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ଜଣେ ଫିଟନେସ୍ ବ୍ଲଗର ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିଛନ୍ତି।
ଆଜି ଆମର ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ପାଖେ ଗୋଟେ ମାଇ ଡ଼ାଏଟ୍ ଜୋନ୍ ବୋଲିକିରି ଗୋଟେ ନୂଆ ଦୋକାନର ଶୁଭ ଉଦ୍ଘାଟନ ହେଇଛେ, ଯାହାର ଓନର ହଉଛନ୍ ଆମର ସେମ୍ ଭାଇ। ଆଉ ଏଇଟା ଡାଏଟ୍ କନସିୟସ୍ ହେଇକିରି ଏ ଦୋକାନଟା ଖୋଲା ଯାଇଛି। ବିଭିନ୍ନ ପ୍ରକାରର ଜୁସ୍ ମାନେ ଏବେ ତ ଦେଖୁଛନ୍, ବିଭିନ୍ନ ପ୍ରକାରର ରୋଗ ହଉଛେ, ସେଥିର ଲାଗି ସମସ୍ତେ ଡାଏଟ୍ କନସିୟସ୍ ହେଇକିରି ନିଜର ଓଜନ କମାବାର୍ ଲାଗି ଲାଗିଛନ୍। ଆଉ ସେଥିର ଲାଗି ଖାନା ବି ସେତ୍କି ଇମ୍ପୋର୍ଟାଣ୍ଟ ଏ। ଯେନ୍ତା ବଡ଼ିକେ ଫିଟ୍ ରଖବାର୍ ଲାଗି ଆମକେ ଏକ୍ସରସାଇଜ ସାଙ୍ଗେ ସାଙ୍ଗେ ଖାଇବାର ଜିନିଷ ବି ଇମ୍ପୋର୍ଟାଣ୍ଟ ରହିସି। ତ ସେଥିର ଲାଗି ଏନେ ବିଭିନ୍ନ ପ୍ରକାର ଜୁସ୍ ମାନେ ମିଲୁଛେ। କଲା ଜୁସ୍ ହେଲା, ଆମର ଲୌକିର ଜୁସ୍ ହେଲା, ଏ ପ୍ରକାର ସବୁ ପ୍ରକାର ସୁବିଧା ରହିଛେ। ଆଉ ଦୈନନ୍ଦିନ ଜୀବନରେ ସେଟା ଘରେ ନିଜେ କରିକିରି ପିଇବାଟା ବି ଟିକେ ଅସୁବିଧା ହେସି। ତ ତାଙ୍କର ଦୋକାନକେ ଆସିକିରି ଆପଣମାନେ ନେଇପାରିବେ। ତ ସମସ୍ତଙ୍କୁ ନିବେଦନ କରମି, ନିଜେ ଆସିକି ଟିକେ ବୁଲିକିରି ଯାଉନ୍ ଆଉ ସେମ୍ ଭାଇଙ୍କୁ ଆପ୍ରିସିଏଟ୍ କରୁନ୍, ଯେହେତୁ ଗୋଟେ ନୂଆ ଧରଣର ପହଲା କିରି ବଲାଙ୍ଗୀରରେ ଏଇ ଦୋକାନଟା ଖୋଲିଛେ, ତ ତାଙ୍କୁ ଆପ୍ରିସିଏଟ୍ କରୁନ୍।
ମୁଇଁ ଏଇଟା ଗୋଟେ ଡାଏଟ୍ ଦୋକାନଟେ ବହୁତ ଆଗରୁ ଭାବିଥିଲି, because ମୁଇଁ ଯେତେ 80 କେଜି ଯେତେବେଲେ ଥିଲି, ତ ୱେଟ୍ ଲସ୍ କଲା ଜର୍ଣ୍ଣିରେ ବାହାରକେ ଘରୁ ବାହାରିଲେ ନେଇକା ଖାଇବାଟା ବହୁତ ଅସୁବିଧା। ତ କେନ୍ ଜାଗାକେ ତାର୍ ମାନେ ଏନ୍ତା ହେନ୍ତି ଫୁଲ୍ଟେ ନେଇ ଥାଇ ଯେ ନେଇକା ଯାଇକିନା ଖାଇମା ବୋଲେ ଗୁଟେ ନ ଚନାକେ ଫ୍ରୁଟ୍ଟେ କେ ଗୋଟେ ଖାଇବା। ତ ମୋର ଏଇଠାନେ ନେଇକା ଏ ରୁ ଜେଡ଼୍ ତାର୍ ମାନେ ଜଣେକ ଡାଏଟ୍ ଉପରେ ସବ୍ ଖାନା ବନା ହେସି। ତ ହେଥିର୍ଲାଗି ଏଇଟା ମାଇ ଡାଏଟ୍ ଜୋନ୍ ଆମର ଗୋଟେ ୟୁନିଟ୍ 1 ଅଛେ ଆମର ବିକ୍ରମ ଛକରେ, ଏଇଟା ୟୁନିଟ୍ 2ଟା ଖୋଲା ହେଇଛେ ଆମର ରାଜେନ୍ଦ୍ର କଲେଜ ପାଖେ। ହଁ, ଏଇଟା ଜୁସ୍ ତାର୍ ମାନେ ସୁଗର କଣ୍ଟ୍ରୋଲ ଉପରେ ବି ଜୁସ୍ ରହୁଛେ, ତାପରେ ବଡି ଡିଟକ୍ସ ଉପରେ ବି ଜୁସ୍ ରହୁଛେ, ଯେନ୍ତା ଲିଭର ABC juice ହେଇଗଲା, ଯେନ୍ତା ବିଟ୍, କ୍ୟାରଟ୍, ଆମର ଆପଲ୍ର ସେଇ ଜୁସ୍ ମାନେ ସବୁ ରହୁଛେ। ଅଁଲା ଜୁସ୍ ରହୁଛେ, କଲରା ଜୁସ୍ ରହୁଛେ, ଲୌକି ଜୁସ୍ ରହୁଛେ, ଅଶ୍ୱଗନ୍ଧା ବି ଜୁସ୍ ରହୁଛେ, ତାପରେ ଶିଲାଜିତ୍ ଜୁସ୍ ରହୁଛେ, ବହୁତ ଟାଇପ୍ର ଜୁସ୍ ମାନେ ବନା ହଉଛେ। ଇ ହେଲ୍ଥ ଉପରେ ନେଇକା 1% ଲୋକ ଏକା ଇଚ୍ଛା କରସନ୍, ସେଇ 1% ଲୋକମାନଙ୍କର ଲାଗି ଏକା ଅସୁବିଧା ହଉଥିଲା, ନାଇଁ ମିଲୁଥାଏ। ତ ମୁଇଁ ସେଇମାନଙ୍କର ଲାଗି କରୁଛେଁ। ବାକି ଲୋକ ଧୀରେ ଧୀରେ କରି ଇ ଜିନିଷ୍ ନାଇଁ ହନ ବୋଲିକରି ଲୋକ ନାଇଁ ଖାଇବାର୍। ତ ଧୀରେ ଧୀରେ ଯେତେବେଲେ ଷ୍ଟାର୍ଟ ହେବା ନିକା, ତ ଆପନେ ଆପ୍ ଧୀରେ ଧୀରେ ଲୋକର ମନ ବଦଲିବା ଆଉ ଖାଇବେ। ଆମେରିକାର ଗୋଟେ ନ୍ୟୁଜ୍ ଏଜେନ୍ସିଟେ ସେ ସର୍ଭେ କରିଥିଲା, ସବୁ ଆଡ଼ର କରିଥିଲା। ତ ଆମର ଇଣ୍ଡିଆରେ 14ରୁ ଆମର 25 ବର୍ଷର ପିଲାମାନେ 2050 ତକ୍ ହର ବ୍ୟକ୍ତି ମୋଟାପାର ଶିକାର ହେଇଥିବେ ନ। ତ ସେ ସର୍ଭେ କରିଥିଲା। ତ ଏଇ ଜିନିଷ ଫ୍ୟାକ୍ଟ, ହର ଘରେ ଆଜି ସୁଗର ପେସେଣ୍ଟ ବାହାରୁଛେ, ହର ଘରେ। ଆଉ ହାର୍ଟ ଆଟାକ୍ ବେଲେ ନେଇ ଜାନୁଥାଏ ଲୋକ, କ୍ୟାନ୍ସର ବେଲେ ନେଇ ଜାନୁଥାଏ। ଇହାଦେ ହର ଆମର ପଡ଼ାରେ ହାର୍ଟ ଆଟାକ୍ ବାହାରୁଛେ। ଏ କାଁ ହେଲା ଯେ ବାହାରୁଛେ? ସବୁ ଡାଏଟ୍ ଫେଲ୍। ସହର ଘରୁ ବାହାରିଲେ ଅଏଲି ଜଙ୍କ ଫୁଡ଼୍ ଖାନା ଖାଇ ଖାଇ ଲୋକ ନିକା କାହାରିଟା ନାଇଁ ଆଉ ସେଇ ଜିନିଷ ନାଇଁ ନ, ସବୁ ମୋଟାପାର ଶିକାର ହଉଛନ୍, ସବୁ ବେମାର ହଉଛନ୍। ତ ହେଲ୍ଦି ଉପରେ ଯିବାଟା ଖାଲି ଏକ୍ସରସାଇଜ୍ କଲେ ନାଇଁ ହୁଏ, ନିଜର ଖାନା, ନିଜର ବାଲାନ୍ସ ଡାଏଟ୍ ରଖବାଟା ସବକର୍ ଲାଇଫ୍ରେ ବହୁତ ଜରୁରୀ ବୋଲି ମୁଇଁ ଭାବୁଛେ, ଆର୍ ସେଥିର୍ଲାଗି ଏକା ଏଇ ଜିନିଷ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।